ଆସନ୍ତୁ, ଆଜି ଆମେ ଏଇ ପାଳ ଛତୁରେ ଗୋଟେ ରେସିପି ବନେଇବା। ଏଇ ପାଳ ଛତୁର ଭଜା ଯେମିତି ଭଲ ଲାଗିଥାଏ, ତରକାରୀ ମଧ୍ୟ ତାର ବହୁତ ଭଲ ଲାଗିଥାଏ। ତେଣୁ କୁହାଯାଇଛି ଯେ ସବୁ ଛତୁ ମଧ୍ୟରେ ଏହି ପାଳ ଛତୁ ହିଁ ରଜା ହେଇଥାଏ। ତେଣୁ ଏହି ପାଳ ଛତୁ ସହିତ କିଛି ପରିବା ଏବଂ ପିଆଜକୁ ଦେଇକି ଆମେ ତରକାରୀଟା ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଏବଂ ଏହି ତରକାରୀକୁ ଗରମ ଗରମ ଏହି ତରକାରୀ ସହିତ ରୋଟି, ପରଟା, ଭାତ, ପଖାଳ ଯେଉଁଥିରେ ଚାହିଁବେ ଏହି ତରକାରୀକୁ ଆପଣମାନେ ଖୁସିରେ ଖାଇପାରିବେ। ତେଣୁ ଏହି ଛତୁ ତରକାରୀଟି ନିଶ୍ଚିତ ଟ୍ରାଏ କରନ୍ତୁ। ନମସ୍କାର ବନ୍ଧୁଗଣ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆମେ ଏହି ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ 250 ଗ୍ରାମ ପାଳ ଛତୁକୁ ନେଇଛି। ଏହି ଛତୁ ଦେଖିବାକୁ ଯେମିତି ସୁନ୍ଦର, ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଏବେ ଆସନ୍ତୁ, ଆମେ ଗୋଟେ ଚାମଚ ବେସନକୁ କଡ଼େଇରେ ବା ତାୱାରେ ଭାଜି ନେବା। ଏଇ ବେସନକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଅନ୍ୟ ପାତ୍ରକୁ ଖୋଲି ନେବା। ସେଇ ଭିତରେ ଦେଖନ୍ତୁ, ମୁଁ ଛତୁକୁ କାଟି ନେଇଛି ଏବଂ ଗୋଟେ କ୍ୟାପ୍ସିକମ୍କୁ ଏଇଭଳି କାଟିଛି ଏବଂ ଗୋଟେ ଟମାଟୋକୁ ମଧ୍ୟ ଏଇଭଳି କାଟି ନେଇଛି। ସେଇଠି ପୁଣି ଦୁଇଟି ବଡ଼ ପିଆଜ ଏଇଭଳି କାଟିଛି ଏବଂ ଭଜା ହେଇଥିବା ବେସନକୁ ମଧ୍ୟ ନେଇଛି। ଏବେ ଆସନ୍ତୁ, ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ କିଛି ତେଲ ଦେବା ଏବଂ କାଟି ରଖିଥିବା ପିଆଜକୁ ଆମେ ଭାଜି ନେବା। ସେଥିରେ ପକେଇ ପିଆଜକୁ ଆମେ ଅଳ୍ପ ସମୟ ଭାଜି ନେବା, ବେଶୀ ଭାଜିବା ନାହିଁ। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବରେ ହେଇଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ସେଇ କଡ଼େଇରେ କାଟି ରଖିଥିବା କ୍ୟାପ୍ସିକମ୍ ଏବଂ ଟମାଟୋକୁ ଦେଇ ଆମେ ଭାଜି ନେବା। ଅଳ୍ପ ସମୟ ଭାଜି ହେଲା ପରେ ଆମେ ଖୋଲି ନେବା। ଖୋଲି ନେଲା ପରେ ସେଇ କଡ଼େଇରେ ଆଉ କିଛି ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଗୋଟେ ପକାଇ ନେବା ଏବଂ ଗୁଜୁରାତି, ଡାଲଚିନି, ଲବଙ୍ଗକୁ ଛେଚି ଆମେ ସେଥିରେ ପକାଇଦେବା। ସେଇ ଭିତରେ ମୁଁ ଗୋଟେ ବଡ଼ ପିଆଜକୁ କାଟି ଛୋଟ ଛୋଟ କାଟି ନେଇଥିଲି, ଏବେ ସେଥିରେ ପକାଇଦେଲି। ଏବେ ପିଆଜକୁ ଆମେ କିଛି ସମୟ ଭାଜି ନେବା। ପିଆଜଟି ହେବା ଭିତରେ ମୁଁ ଗୋଟେ ମସଲା ବନେଇ ନେଇଛି। ପିଆଜ, ରସୁଣ ଏବଂ ଅଦାର ଗୋଟେ ମସଲା ବନେଇଛି, ଏବେ ସେଥିରେ ଦେଇଦେବା। ମସଲାକୁ ଦେଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେବା ଏବଂ ଚିକେନ ମସଲା ମଧ୍ୟ ହାଫ୍ ଚାମଚ ଦେବା, ଗରମ ମସଲା ମଧ୍ୟ ହାଫ୍ ଚାମଚ ଦେବା। ଏବେ ଆସନ୍ତୁ, ଲଙ୍କାଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଆସନ୍ତୁ, ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତିକି ମସଲାର କଞ୍ଚା ଅଂଶ ଟୋଟାଲି ରହିବ ନାହିଁ, ତେବେ ଯାଇ ତରକାରୀଟି ଭଲ ଲାଗିବ। ତେଣୁ ଏହିଭଳି ଭାବରେ ଆମେ ମସଲାକୁ କଷି ନେବା ଏବଂ ତେଲ ମସଲା ଅଲଗା ହେଇଗଲେ ଜାଣିବା ମସଲାଟି ଭଲ ଭାବରେ ହେଇଯାଇଛି। ଏବେ ହେଇଗଲାଣି। ସେଥିରେ କାଟି ରଖିଥିବା ପାଳ ଛତୁକୁ ଆମେ ଦେଇଦେବା। ଦେଇସାରିଲା ପରେ କିଛି ସମୟ ଆମେ ଏହାକୁ କଷି ନେବା। କଷିବା ଭିତରେ କିଛି ପାଣି ଅଂଶ ବାହାରିବ, ତେଣୁ ପାଣି ଅଂଶ ଶୁଖିବା ପରେ ହିଁ ଆମେ ଲୁଣ ଏବଂ ହଳଦୀ କିଛି ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଛତୁର ପାଣି ଅଂଶ କିଛି ଅଂଶ ଶୁଖି ଆସିଲାଣି। ତେଣୁ ସେଥିରେ ପରିମାଣ ଅନୁଯାୟୀ ଲୁଣ ଦେବା ଏବଂ ହଳଦୀ କିଛି ଦେବା। ଏବେ ଆସନ୍ତୁ, ଆଉ କିଛି ସମୟ ଭଲ ଭାବରେ କଷି ନେବା, ଯେମିତିକି ଛତୁ ଏବଂ ମସଲା ଭଲ ଭାବରେ ମିଶିଯିବ। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ହିଁ ଏହାକୁ ଆମେ କଷିବା, କାହିଁକି ନା ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଅଧିକ ପାଣି ବାହାରିବ, ଶୁଖିବ ନାହିଁ। ତେଣୁ ହାଇ ଫ୍ଲେମ୍ରେ ରଖି ଆମେ ଭାଜି ନେବା, କଷି ନେବା। ହେଇଗଲା ପରେ ଆମେ ଭାଜି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ଦେଇସାରିଲା ପରେ କ୍ୟାପ୍ସିକମ୍ ଏବଂ ଟମାଟୋକୁ ମଧ୍ୟ ଆମେ ସେଥିରେ ଦେଇଦେବା। ଏବେ ଆସନ୍ତୁ, ଭଲ ଭାବରେ କଷି ନେବା ଏବଂ ସେଥିରେ ପିଆଜ, ଟମାଟୋ ଏବଂ କ୍ୟାପ୍ସିକମ୍ର ପରିମାଣ ଅନୁଯାୟୀ ଲୁଣ ଦେଲି। ଏବେ ଆସନ୍ତୁ, ଭଲ ଭାବରେ ଏସବୁକୁ କଷି ନେବା। ଭଲ ଭାବରେ କଷି ହେବା ଭିତରେ ମୁଁ ସେଇ ଭାଜି ରଖିଥିବା ବେସନକୁ ପାଣି କରି ରଖିଛି, ପାଣିରେ ଗଳେଇକି ରଖିଛି। ଏସବୁ ଭଲ ଭାବରେ କଷି ହେଲା ପରେ ଆମେ ସେଥିରେ ସେଇ ବେସନ ପାଣିକୁ ଦେଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଏସବୁ କଷି ହେଇଗଲାଣି। ଏବେ ଗୋଳେଇ ରଖିଥିବା ବେସନ ପାଣିକୁ ଆମେ ସେଥିରେ ଦେଇଦେବା। ଦେଇ ସାରିଲା ପରେ ଆଉ କିଛି ସମୟ ଏପଟ ସେପଟ କରିନେବା, ଯେମିତିକି ବେସନର ପାଣି ଅଂଶ ମଧ୍ୟ ସେ ଚାରିଆଡ଼େ ଭଲ ଭାବରେ ମିଶିଯିବ। ପରିବା ସହିତ ମିଶିଗଲେ ତା'ର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଛତୁ ତରକାରୀଟି ବନିଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଏହି ଛତୁର ତରକାରୀକୁ ବାହାରକୁ ଖୋଲୁ ଖୋଲୁ ତାର ବାସ୍ନା ଚାରିଆଡ଼େ ମହକି ଯାଉଛି, କାରଣ ଏହି ପାଳ ଛତୁର ବାସ୍ନା ବହୁତ ବଢ଼ିଆ। ଏବଂ ଏହି ପାଳ ଛତୁରେ ଯେହେତୁ ପ୍ରଚୁର ପରିମାଣରେ ଭିଟାମିନ୍ ମଧ୍ୟ ରହୁଛି, ତେଣୁ ସମସ୍ତେ ଏହି ପାଳ ଛତୁକୁ ଖାଇବା ଦରକାର। ଏହି ପାଳ ଛତୁର ତରକାରୀ ଆଗରେ ଚିକେନ ତରକାରୀ ବି ହାର ମାନିଯିବ। ତେଣୁ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।